Hello viewers, I am Mr. Dilip Kumar Pal, stand before you with an Odia video on the topic Green Preachers. ପରିବେଶ ପ୍ରଚାରକ, its meaning and roles. It is found in plus 3 fourth semester Ethics and Value paper. ଆଜି ଆମେ ଏ ଭିଡ଼ିଓରେ ଦେଖିବା ପରିବେଶ ପ୍ରଚାରକ ର ଅର୍ଥ କ'ଣ ଏବଂ ସେମାନଙ୍କର ଭୂମିକା କ'ଣ। କିନ୍ତୁ ପରିବେଶ ପ୍ରଚାରକର ଅର୍ଥ ଏବଂ ସେମାନଙ୍କର ଭୂମିକା ସମ୍ପର୍କରେ ଆମେ ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଦରକାର ମୋର ଚ୍ୟାନେଲ ସମ୍ପର୍କରେ, ଯେଉଁ ଚ୍ୟାନେଲଟିର ନାମ ହେଲା @DilipKumarPal9375, ଯେଉଁ ଚ୍ୟାନେଲରେ +3 first semester to fourth semester, +3 first semester to +3 six semester ରାଜନୀତି ବିଜ୍ଞାନ ସମ୍ମାନ, +3 ଫାର୍ଷ୍ଟ ସେମିଷ୍ଟରରୁ fourth semester ethics and value, +3 first ସେମିଷ୍ଟରରୁ second semester political general elective, +3 first ସେମିଷ୍ଟରର ପରିବେଶ ବିଜ୍ଞାନ ଏବଂ +2 ଫାର୍ଷ୍ଟ ଇୟର ଏବଂ +2 ସେକେଣ୍ଡ ଇୟରର ଅନେକ ରାଜନୀତି ବିଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ରହିଅଛି। କେବଳ ଗୁଗଲ ଆଉ ୟୁଟ୍ୟୁବରେ ସବଜେକ୍ଟ ନାମ ଉଲ୍ଲେଖ କଲେ, ଟପିକ୍ ନାମ ଉଲ୍ଲେଖ କଲେ, ସବଜେକ୍ଟ ନାମ ଉଲ୍ଲେଖ କଲେ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭିଡ଼ିଓ ଉପଲବ୍ଧ ହେବ। ଯାହା ଓଡ଼ିଆରେ ଅଛି ତାର ଇଂରାଜୀରେ ଅଛି, ଯାହା ଇଂରାଜୀରେ ଅଛି ସୁନିଶ୍ଚିତ ତାର ଓଡ଼ିଆ ରୂପାନ୍ତର ମଧ୍ୟ ଅଛି। ତାହେଲେ ଆଜି ଆମେ ଆରମ୍ଭ କରିବା ପରିବେଶ ପ୍ରଚାରକ କିଏ? Nature is the most beautiful creation of God. It makes the human life possible in the earth. If it is favorable for people, then people can survive. If it is not favorable, there is extinction of human life from earth. So, nature should be protected and about its importance and awareness must be made among people. And this role must be taken by green preachers. ପ୍ରକୃତି ଈଶ୍ୱରଙ୍କ ଏକ ସୁନ୍ଦର ସୃଷ୍ଟି। ଯଦି ପ୍ରକୃତି ସ୍ୱାସ୍ଥ୍ୟକର, ଉତ୍ତମ, ତେବେ ବିଭିନ୍ନ ଜୀବଜନ୍ତୁ ମନୁଷ୍ୟ ସମେତ ସୁରକ୍ଷିତ ରହିବେ। ଯଦି ପ୍ରକୃତି ପ୍ରତିକୂଳ, ଏଇ ସଂସାରରୁ, ଏଇ ପୃଥିବୀରୁ ଜୀବ ସମାଜ ଲୋପ ପାଇବାର ସମ୍ଭାବନା ରହିଅଛି। ତେଣୁ ଜୀବ ସମାଜର ସୁରକ୍ଷା, ଜୀବ ସମାଜର ସଂରକ୍ଷଣ ପାଇଁ ପ୍ରକୃତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରକୃତିର ସୁରକ୍ଷା ଏବଂ ପ୍ରକୃତିର ସଂରକ୍ଷଣ ପାଇଁ ସଚେତନତା ସୃଷ୍ଟି କରିବା ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁମାନେ ଏହି କାର୍ଯ୍ୟ କରନ୍ତି, ଯେଉଁ ଗୋଷ୍ଠୀ ଏହି କାର୍ଯ୍ୟ କରନ୍ତି, ସେମାନଙ୍କୁ କୁହାଯାଏ ପରିବେଶ ପ୍ରଚାରକ। ଅର୍ଥାତ୍ ପରିବେଶ ପ୍ରଚାରକମାନଙ୍କର କାର୍ଯ୍ୟ ହେଲା ସେମାନେ ପ୍ରକୃତିର ଗୁରୁତ୍ୱ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରାଇବେ, ପ୍ରକୃତିର ଗୁରୁତ୍ୱ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରିବେ, ପ୍ରକୃତିର ସୁରକ୍ଷା, ପ୍ରକୃତିର ସଂରକ୍ଷଣ ପାଇଁ ପ୍ରଚାର କରିବେ। ସେଇମାନଙ୍କୁ କୁହାଯାଏ ପରିବେଶ ପ୍ରଚାରକ। ତାହେଲେ ବର୍ତ୍ତମାନ ଆମେ ଆରମ୍ଭ କରିବା ପରିବେଶ ପ୍ରଚାରକର ଅର୍ଥ କ'ଣ। The term green preachers means those people who preach or teach people to preserve nature from any type of pollution, including minimum use of natural resources like less extraction of raw materials, avoid cutting of trees, avoid fossil fuels by which there is minimum greenhouse gases, use renewable energy like energy by wind, tide, solar, etc. Conservation of energy means minimum use of energy by which there will be less pollution. Reservation of source of energy for future generation to make their life safe. Make public awareness to preserve nature by arranging competitions, debates, etc. inside and outside the educational institutions. Finally, create more and more green preachers to propagate the idea about preservation of nature and to maintain the chain that one student awakens another. People doing this work are green preachers. ପରିବେଶ ପ୍ରଚାରକ ବା ପରିବେଶ ଶିକ୍ଷାଦାତା ସେଇମାନଙ୍କୁ କୁହାଯାଏ ଯେଉଁମାନେ ପରିବେଶର ଗୁରୁତ୍ୱ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରିଥାନ୍ତି, ପ୍ରକୃତିର ଗୁରୁତ୍ୱ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରିଥାନ୍ତି, ପ୍ରକୃତି କିପରି ସଂରକ୍ଷଣ ରହିବ, ପ୍ରକୃତି କିପରି ପ୍ରଦୂଷିତ ହେବ ନାହିଁ, ସେହି ସମ୍ପର୍କରେ ଯେଉଁମାନେ ସଚେତନ କରାଇଥାନ୍ତି, ସେମାନଙ୍କୁ କୁହାଯାଏ ପରିବେଶ ପ୍ରଚାରକ ବା ପରିବେଶ ଶିକ୍ଷାଦାତା। ତେଣୁ ପରିବେଶ ପ୍ରଚାରକ ବା ପରିବେଶ ଶିକ୍ଷାଦାତା ମାନଙ୍କର ପ୍ରଥମ ପରିବେଶ ପ୍ରଚାରକ ବା ପରିବେଶ ଶିକ୍ଷାଦାତା ସେଇମାନଙ୍କୁ କୁହାଯାଏ ଯେଉଁମାନେ କି ପ୍ରକୃତିର ଗୁରୁତ୍ୱ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରାଇଥାନ୍ତି, ପ୍ରକୃତିର ସଂରକ୍ଷଣ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରାଇଥାନ୍ତି ଏବଂ ପ୍ରକୃତି କିପରି ପ୍ରଦୂଷିତ ହେବ ନାହିଁ ତା ସମ୍ପର୍କରେ ମଧ୍ୟ ସଚେତନ କରାଇଥାନ୍ତି। କେଉଁ ପଦକ୍ଷେପ ଗ୍ରହଣ କରାଗଲେ ପ୍ରକୃତି ସୁରକ୍ଷିତ ରହିବ, ତାହା ମଧ୍ୟ ସଚେତନ କରାଇଥାନ୍ତି। ଯଥା ଜଙ୍ଗଲ ବୃକ୍ଷ ନ କାଟିବା, ପେଟ୍ରୋଲ ଡିଜେଲ ପ୍ରାକୃତିକ ବାଷ୍ପର ବିନିଯୋଗ କମ୍ କରିବା, ପ୍ରଦୂଷିତ ବାୟୁକୁ ନିୟନ୍ତ୍ରଣ କରିବା ଏବଂ ପୁନଃ କାର୍ଯ୍ୟକ୍ଷମ ପୁନଃ ବିନିଯୋଗ ଶକ୍ତି, ଯଥା ଯାହା ସମୁଦ୍ର ଜୁଆର, ପବନ, ସୂର୍ଯ୍ୟକିରଣରୁ ସଂଗ୍ରହ ହୁଏ, ଯାହାକି କେବଳ କେବେ କ୍ଷୟ ହୁଏ ନାହିଁ ଏବଂ ପରିବେଶ ମଧ୍ୟ ପ୍ରଦୂଷିତ ହୁଏ ନାହିଁ, ଯାହାକୁ ଇଂଲିଶ କୁହାଯାଏ ରିନ୍ୟୁଏବଲ୍ ଏନର୍ଜିର ବ୍ୟବହାର କରିବା ଏବଂ ଅଧିକରୁ ଅଧିକ ଲୋକମାନଙ୍କୁ ଶିକ୍ଷା ଦେବା ଯେ ସେମାନେ ପ୍ରଚାର କରିବେ ପରିବେଶର ଗୁରୁତ୍ୱ ସମ୍ପର୍କରେ। ଇଂରାଜୀରେ କୁହାଯାଏ, they will create more and more green preachers. ସେମାନେ ଅଧିକରୁ ଅଧିକ ପ୍ରକୃତି ପ୍ରଚାରକ, ପ୍ରକୃତି ଶିକ୍ଷାଦାତା ସୃଷ୍ଟି କରିବେ। ଏହି ନୀତିରେ ଯେ ଗୋଟିଏ ଛାତ୍ର ପ୍ରକୃତି ସମ୍ପର୍କରେ ଅନ୍ୟ ଛାତ୍ରକୁ ଶିକ୍ଷା ଦେବ, ସେଇ ଛାତ୍ର ଅନ୍ୟ ଛାତ୍ରକୁ ଶିକ୍ଷା ଦେବ। ଯେଉଁମାନେ ଏହି କାର୍ଯ୍ୟ କରନ୍ତି, ସେମାନଙ୍କୁ କୁହାଯାଏ ପ୍ରକୃତି ପ୍ରଚାରକ ବା ପ୍ରକୃତି ଶିକ୍ଷାଦାତା। ତାହେଲେ ଆମେ ବୁଝିଲେ ପ୍ରକୃତି ଶିକ୍ଷାଦାତା, ପ୍ରକୃତି ପ୍ରଚାରକ କାହାକୁ କୁହାଯାଏ। ବର୍ତ୍ତମାନ ଦେଖିବା ପ୍ରକୃତି ପ୍ରଚାରକ ବା ପ୍ରକୃତି ଶିକ୍ଷାଦାତାଙ୍କର ଭୂମିକା କ'ଣ। Number 1, green preachers propagate the idea to preserve the nature and its environment for the benefit of human beings and other creatures. ପ୍ରକୃତି ପ୍ରଚାରକ ବା ପ୍ରକୃତି ଶିକ୍ଷାଦାତାଙ୍କର ପ୍ରଥମ କାର୍ଯ୍ୟ ହେଲା ଏଇ କାର୍ଯ୍ୟ ସେମାନେ କରନ୍ତି ଯେ ଲୋକମାନଙ୍କୁ ସଚେତନ କରନ୍ତି ପ୍ରକୃତିର ଗୁରୁତ୍ୱ ସମ୍ପର୍କରେ ଏବଂ ପ୍ରକୃତିର ସଂରକ୍ଷଣ ସମ୍ପର୍କରେ। Green preacher propagate the idea to preserve the nature and its environment for the benefit of human beings and other creatures. ପ୍ରକୃତି ପ୍ରଚାରକ ମାନେ ପ୍ରଥମ କାର୍ଯ୍ୟ କରିଥାନ୍ତି ଯେ ସେମାନେ ଲୋକମାନଙ୍କୁ ସଚେତନ କରିଥାନ୍ତି ପ୍ରକୃତିର ଗୁରୁତ୍ୱ ଏବଂ ପ୍ରକୃତିର ପରିବେଶର ଗୁରୁତ୍ୱ, ଯାହାକି ମାନବ ସମାଜ, ଜୀବଜନ୍ତୁ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। Number 2, they propagate the idea to make the earth pollution free by avoiding fossil fuels like petrol, diesel, natural gas and use renewable energy like energy from wind, tide and solar. ସେମାନେ ପ୍ରକୃତିକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ପ୍ରଚାର କରିଥାନ୍ତି। ତେଣୁ ପ୍ରକୃତିକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ହେଲେ ବେଶୀରୁ ବେଶୀ ରିନ୍ୟୁଏବଲ୍ ସେଇ ଶକ୍ତି ବ୍ୟବହାର କରିବା, ଯାହାର କ୍ଷୟ ହୁଏ ନାହିଁ, ପ୍ରକୃତି ଉପରେ ପ୍ରଭାବ ପଡ଼େ ନାହିଁ ପ୍ରକୃତି ଉପରେ। ଯଥା ସମୁଦ୍ର ଜୁଆରରୁ ପ୍ରକୃତି ସଂଗ୍ରହ କରିବା, ସମୁଦ୍ର ଜୁଆରରୁ ଶକ୍ତି ସଂଗ୍ରହ କରିବା, ପବନରୁ ଶକ୍ତି ସଂଗ୍ରହ କରିବା, ସୂର୍ଯ୍ୟ କିରଣରୁ ଶକ୍ତି ସଂଗ୍ରହ କରିବା, ଯାହାଦ୍ୱାରା କି ପରିବେଶ ଉପରେ କିଛି କୁପ୍ରଭାବ ପଡ଼ିବ ନାହିଁ, ପରିବେଶ ନଷ୍ଟ ହେବ ନାହିଁ ଏବଂ ପେଟ୍ରୋଲ, ଡିଜେଲ, ପ୍ରାକୃତିକ ବାଷ୍ପରୁ ଯେଉଁ ଶକ୍ତି ଉତ୍ପାଦନ ହୁଏ ତାକୁ ହ୍ରାସ କରିବା ଦରକାର। ଏହାଦ୍ୱାରା ହିଁ ଆମର ପରିବେଶ ପ୍ରଦୂଷିତ ହେବ ନାହିଁ। Number 3, they propagate the idea to conserve energy by which there will be less pressure on nature.
ସେମାନେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରଚାର କରିଥାନ୍ତି ଯେ ସେହି ବସ୍ତୁ ଗୁଡ଼ିକ ବ୍ୟବହାର କରିବା ଯାହାକି ସର୍ବନିମ୍ନ, ଅତି କମ୍ ଶକ୍ତି ଆବଶ୍ୟକ କରିଥାଏ। They propagate the idea to conserve energy by which there will be less pressure on nature. ସେମାନେ ପ୍ରକୃତିର ସଂରକ୍ଷଣ ପାଇଁ, they propagate the idea to conserve energy. ସେମାନେ ଶକ୍ତିର ସଂରକ୍ଷଣ ପାଇଁ, ସେମାନେ ଶକ୍ତିର ସଂରକ୍ଷଣ ପାଇଁ ପରାମର୍ଶ ଦେଇଥାନ୍ତି, ଯାହାଦ୍ୱାରା କି ପ୍ରକୃତି ଉପରେ କମ୍ ଚାପ ପଡ଼ିବ। ତାହେଲେ ଶକ୍ତିର ସଂରକ୍ଷଣ କିପରି ହେଇପାରିବ? Turning off devices when they are not in use. ଯେଉଁ ସମୟରେ ଯନ୍ତ୍ରପାତିର ବ୍ୟବହାର ହେଉନଥାଏ, ସୁଇଚ୍ ଅଫ୍ କରିବା। Purchase less energy consuming devices like LED bulb, use laptop in place of desktop, use cycle as far as possible, impose penalty for excess consumption of energy. ଶକ୍ତିର ସଂରକ୍ଷଣ ପାଇଁ ସେମାନେ ପ୍ରଥମ ପରାମର୍ଶ ଥିଲା ସେମାନଙ୍କର, ଯେଉଁ ସମୟରେ ବିଦ୍ୟୁତ ସାମଗ୍ରୀ ଗୁଡ଼ିକ ବ୍ୟବହାର ହେଉନାହିଁ, ତାର ସୁଇଚ୍ ଅଫ୍ କରିବା ଏବଂ ସେଇ ବିଦ୍ୟୁତ ଉପକରଣ ଗୁଡ଼ିକ କିଣିବା ଯାହା କମ୍ ଶକ୍ତି ଆବଶ୍ୟକ କରିଥାଏ, ଯଥା LED ବଲ୍ବର ବ୍ୟବହାର, ଡେସ୍କଟପ୍ ପରିବର୍ତ୍ତେ ଲ୍ୟାପଟପ୍ ବ୍ୟବହାର, ସାଇକେଲର ବହୁଳ ବ୍ୟବହାର ଏବଂ ଯେଉଁମାନେ ଅଧିକ ଶକ୍ତି ବ୍ୟବହାର କରିଥାନ୍ତି, ସେମାନଙ୍କ ଉପରେ ଦଣ୍ଡ ବିଧାନ। ଏହାଦ୍ୱାରା ଶକ୍ତିର ସଂରକ୍ଷଣ ହୋଇପାରିବ। ଶକ୍ତିର ସଂରକ୍ଷଣ ହେଲେ ପ୍ରକୃତି ଉପରେ କମ୍ ଚାପ, ସାପ ନାହିଁ, କମ୍ ଚାପ ପଡ଼ିବ। 4 number, they organize camps, debates, discussion, quiz competition inside and outside education institutions and to create awareness about value of nature and its preservation. ଏହି ପ୍ରକୃତି ପ୍ରଚାରକ, ପ୍ରକୃତି ଶିକ୍ଷାଦାତାମାନେ ସମୟାନୁକ୍ରମେ ବିଭିନ୍ନ ପ୍ରତିଦ୍ୱନ୍ଦିତାମୂଳକ ଆଲୋଚନା ଆୟୋଜନ କରିଥାନ୍ତି, ବିଭିନ୍ନ ଆଲୋଚନା ଚକ୍ର ଆୟୋଜନ କରିଥାନ୍ତି, ଯେଉଁ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଥାଏ ପ୍ରକୃତିର ଗୁରୁତ୍ୱ ଏବଂ ପ୍ରକୃତିର ସଂରକ୍ଷଣ ସମ୍ପର୍କରେ। They aim to create more green preachers to maintain a chain like one student awares another. ପ୍ରକୃତି ପ୍ରଚାରକ ବା ପ୍ରକୃତି ଶିକ୍ଷାଦାତାମାନଙ୍କ ଅନ୍ୟ ଏକ ଲକ୍ଷ୍ୟ ହେଲା, ସେମାନେ ଆହୁରି ଅଧିକରୁ ଅଧିକ ଶକ୍ତି, ସେମାନେ ଅଧିକରୁ ଅଧିକ ପ୍ରକୃତି ପ୍ରଚାରକ ସୃଷ୍ଟି କରିଥାନ୍ତି, ପ୍ରକୃତି ଶିକ୍ଷା ସୃଷ୍ଟି କରିଥାନ୍ତି, ଯାହାଦ୍ୱାରା କି ଅନେକ ଲୋକ ପ୍ରକୃତିର ଗୁରୁତ୍ୱ ସମ୍ପର୍କରେ ସଚେତନ ହେବେ ଏବଂ ତାହାର ସଂରକ୍ଷଣ ପାଇଁ ପ୍ରଚେଷ୍ଟା କରିବେ। ଏବଂ ସେମାନଙ୍କ ଲକ୍ଷ୍ୟ ହେଲା ପ୍ରତ୍ୟେକ ଛାତ୍ର ଗୋଟିଏ ଛାତ୍ରକୁ ପ୍ରକୃତିର ଗୁରୁତ୍ୱ ସମ୍ପର୍କରେ ସଚେତନ କରାଇବା, ସେଇ ଛାତ୍ର ଆଉ ଗୋଟେ ଛାତ୍ରକୁ ପ୍ରକୃତିର ଗୁରୁତ୍ୱ ସମ୍ପର୍କରେ ସଚେତନ କରାଇବା। ଏହାଦ୍ୱାରା ଗୋଟେ ଚେନ୍ ଯାହାର ଶେଷ ନାହିଁ ସୃଷ୍ଟି ହେବ ଏବଂ ପୃଥିବୀର ସମସ୍ତ ଲୋକ ପ୍ରକୃତିର ଗୁରୁତ୍ୱ ସମ୍ପର୍କରେ ସଚେତନ ହେବେ। 6, for the protection nature, they give importance to observe Energy Conservation Day to 14 December every year since 1921. ଶକ୍ତିର ଯେତେ ସଂରକ୍ଷଣ ହେବ, ପ୍ରକୃତି ଉପରେ ସେତେ ଚାପ କମ୍ ପଡ଼ିବ। ତେଣୁ ଡିସେମ୍ବର 14, 1991 ମସିହାରୁ ପ୍ରକୃତି ସଂରକ୍ଷଣ ଦିବସ ପାଳନ କରାଯାଉଛି। ଏହାକୁ ପାଳନ କଲେ ଲୋକମାନେ ଶକ୍ତିର ସଂରକ୍ଷଣ ଗୁରୁତ୍ୱ ବୁଝିବେ, ଯାହାଦ୍ୱାରା କି ପ୍ରକୃତି ଉପରେ କମ୍ ଚାପ ପଡ଼ିବ। They give, 7 number, they give priority for plantation of trees in empty land and college campus. ଶିକ୍ଷାନୁଷ୍ଠାନର ପରିବେଶ ଏବଂ ଖାଲି ସ୍ଥାନମାନଙ୍କରେ ବୃକ୍ଷରୋପଣ ପାଇଁ ସେମାନେ ଗୁରୁତ୍ୱ ଦେଇଥାନ୍ତି, ଯାହାଦ୍ୱାରା କି ପରିବେଶ ପ୍ରକୃତିରେ ଏକ ସନ୍ତୁଳନ ରକ୍ଷା ହେବ। କାରଣ ବୃକ୍ଷ ଯେତେ ରୋପଣ ହେବ, ପ୍ରକୃତି ସ୍ୱାସ୍ଥ୍ୟକର ହେବ। 8 number, they propagate the idea of conservation of biodiversity by which different kinds of animals and plants must be preserved for healthy nature and its environment. ସେମାନଙ୍କର ଅନ୍ୟ ଏକ ଭୂମିକା ହେଲା, ସେମାନେ ବାୟୋଡାଇଭର୍ସିଟି, ପୃଥିବୀରେ ବିଭିନ୍ନ ବିରଳ ଜୀବଜନ୍ତୁ, ବିରଳ ବୃକ୍ଷଲତାର ସଂରକ୍ଷଣ ପାଇଁ ଗୁରୁତ୍ୱ ଦେଇଥାନ୍ତି, ଯାହାଦ୍ୱାରା ଏକ ଉତ୍ତମ ସ୍ୱାସ୍ଥ୍ୟକର ପ୍ରକୃତି ପ୍ରତିଷ୍ଠା ହେବ, ପ୍ରକୃତି ସ୍ୱାସ୍ଥ୍ୟକର ହେବ, ଏହାର ପରିବେଶ ସ୍ୱାସ୍ଥ୍ୟକର ହେବ। ତେଣୁ ଆମେ ଏ ଭିଡ଼ିଓ ଦେଖିଲେ ପ୍ରକୃତି ପ୍ରଚାରକ, ପ୍ରକୃତି ଶିକ୍ଷାଦାତା କାହାକୁ କୁହାଯାଏ, ସେମାନଙ୍କ ଭୂମିକା। ମୋର ଛାତ୍ରଛାତ୍ରୀଙ୍କ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ଚ୍ୟାନେଲ ସମ୍ପର୍କରେ କହିବେ, ଯାହାଦ୍ୱାରା କି କିଛି ଛାତ୍ରଛାତ୍ରୀ ଉପକୃତ ହେବେ। ଅନ୍ୟକୁ ଉପକାର କଲେ ଆମର କିଛି କ୍ଷତି ହୁଏ ନାହିଁ। ଏହା ଏକ ସେବା, ଅନ୍ୟର ସେବା ଈଶ୍ୱରଙ୍କ ସେବା। Thank you, have a good day.